ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଇଲେକ୍ସନ୍ ପାଖେଇ ଆସିଲାଣି। ଆପଣ ବି କାଲିଠୁ ଭୋଟ ଦେବା ପାଇଁ ଷ୍ଟାର୍ଟ କରିବେ, କାହିଁକିନା ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କାଲିଠୁ ଷ୍ଟାର୍ଟ ହେଉଛି, ମାନେ ଆଜିଠୁ ଷ୍ଟାର୍ଟ ହେଉଛି। ମୁଁ ଆଜି ଭିଡ଼ିଓ କରୁଛି, ମାନେ କାଲି ଅପଲୋଡ଼ କରିବି। ସେଥିପାଇଁ ଆପଣ ଭୋଟ ଦେବା ପାଇଁ ରେଡ଼ି ହେଇଯିବେ। କାହାକୁ ଆପଣ ଭୋଟ କରିବେ, ଭୋଟ ବିଷୟରେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଜାଣିଥିବେ, ବହୁତ ଅଧିକା ଲୋକ ଜାଣିନଥିବେ, କମ୍ ଲୋକ ଜାଣିଥିବେ। ଆମ ଯେଉଁ ଇଲେକ୍ସନରେ ବହୁତ ସାରା ପାର୍ଟି ଛିଡ଼ା ହେଉଛନ୍ତି, ଯେମିତିକି ମୁଁ କହିଦେଉଛି, ଦେଖନ୍ତୁ ଏଇଠି ଆପଣଙ୍କର ବହୁତ ସାରା ପାର୍ଟି ଛିଡ଼ା ହେଉଛନ୍ତି, ଯେମିତି ବିଜେପି ହେଇଗଲା, କଂଗ୍ରେସ ହେଇଗଲା, ଆଉ ଆପଣଙ୍କର ବିଜେଡ଼ି ହେଇଗଲା। ତ ଆପଣ ଯାହାକୁ ଗୋଟେ ଯେଉଁ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀ ଦେଖିକି ଆପଣ ଚୁଜ୍ କରୁଛନ୍ତି। କିନ୍ତୁ ଆପଣ ଗୋଟେ ଜାଣିଥିବେ, ଇଲେକ୍ସନ୍ କମିଶନ ଦ୍ୱାରା ଯେଉଁ 2013 ମସିହାରେ ଗୋଟେ ଅପସନ୍ ଲଞ୍ଚ ହେଇଛି, ଯାହାର ନାଁ ହେଲା ନୋଟା। ସେଇ ବିଷୟରେ ମୁଁ ଆଜି ଟିକେ ଆପଣଙ୍କୁ କହିବି। ଆପଣ ବି ଜାଣିବା ରଖିବା ଦରକାର ଯେ ଯେଉଁ ତଳେ ଅପସନ୍ଟା ଅଛି, ଏଇ ଅପସନ୍ଟା ଆକ୍ଚୁଆଲି କ'ଣ, ଏଇ ଅପସନ୍ରେ ଭୋଟ ଦେଲେ କ'ଣ ହେବ, ଏଇଟା ଏଇ ଅପସନ୍ରେ କାହିଁକି ଭୋଟ ଦିଆ ହୁଏ, ଆଉ ଆମକୁ ସେଠି କ'ଣ ପ୍ରଫିଟ୍ ମିଳିବ, ଆପଣଙ୍କ ଭୋଟ ଗଣତି ହେବ କି ନାହିଁ, ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଆଉ ଏଇଟା ବହୁତ ପାୱାରଫୁଲ୍ ଜିନିଷ ଗୋଟେ, ଯେଉଁଟାକି ଜନସାଧାରଣଙ୍କ ପାଇଁ ସମସ୍ତେ ଜାଣି ରଖିବା ଦରକାର। ତେଣୁ ଏଇ ଭିଡ଼ିଓ ଯେତେବେଳେ ଆପଣ ଦେଖୁଛନ୍ତି, ତ ନିହାତି ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାହିଁକିନା ଓଡ଼ିଶାବାସୀମାନଙ୍କୁ ଜାଣିବା ରଖିବା ଦରକାର ଯେ ଏଇ ନୋଟାର ଆକ୍ଚୁଆଲି କ'ଣ। ନୋଟା ଆକ୍ଚୁଆଲି ସର୍ଟ ଫର୍ମ ନାଁଟା NOTA, none of the above, ଏହି ମଧ୍ୟରୁ କେହି ନୁହଁ। ଏଇଟା 2013 ଲଞ୍ଚ ହେଇଥିଲା। ଯଦି ଆପଣଙ୍କର ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କ ସ୍ୱାଧୀନ ପ୍ରାର୍ଥୀ ହେଇଗଲା, ବିଜେଡ଼ି, ବିଜେପି, କଂଗ୍ରେସ, ଏନିଥିଙ୍ଗ ଯିଏ ବି ଠିଆ ହେଇଛି, ଧରାଯାଉ ଆପଣ ତାଙ୍କ ମଧ୍ୟରୁ ଆପଣ କାହାକୁ କେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଭଲ ଲାଗୁନାହିଁ, ସମସ୍ତେ ଭ୍ରଷ୍ଟାଚାରୀ କି ଆପଣ ସେ ପଇସା ଖାଇଲା ବାଲା, ତ ଆପଣ ତାଙ୍କୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କ ଭୋଟଟା ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ନୋଟାରେ ଦେଇପାରିବେ। ତ ନୋଟାରେ ଦେଲେ ଆପଣଙ୍କର କ'ଣ ଲାଭ ହେବ? ଆପଣଙ୍କ ଭୋଟ ଗଣତି ହେବ ନାହିଁ, କିଛି ପ୍ରଫିଟ୍ ହେବ ନାହିଁ। କିନ୍ତୁ ଏହା ଏମିତି ଏକ ପାୱାରଫୁଲ୍ ଅସ୍ତ୍ର, ଯଦି ଆପଣ ସମସ୍ତେ ଯଦି ଯେତିକି ବି 90ରୁ 80% ଯଦି ନୋଟାରେ ଭୋଟ ପଡ଼ିଲା ଆମ ଓଡ଼ିଶା ଭିତରେ କି ଆମ କୌଣସି ବି ଗୋଟେ ଜାଗାରେ, ତ ଯେଉଁ ଆମର ଇଲେକ୍ସନ୍ କମିଶନ୍ ଅଛି ସେମାନେ ବି ଡରିବେ। ଡରିଲା ପରେ ଆପଣଙ୍କର କୌଣସି ବି ଗୋଟେ ଫେସଲା ନେଇପାରିବେ ନା, ଏତେ ଯଦି ଏଠି ରିଜେକ୍ସନ୍ ବାହାରୁଛି କ୍ୟାଣ୍ଡିଡେଟ୍ର, ତ କ୍ୟାଣ୍ଡିଡେଟ୍ ଭିତରେ ହିଁ ଖରାପ ଥିବ, ଅନ୍ୟ କୌଣସି ଖରାପ ଥିବ। ତ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଧରାଯାଉ 100 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, 100 ଜଣ ସରି 100 ଜଣ ମାନେ ଭୋଟର ଅଛନ୍ତି। 100 ଜଣ ଭୋଟରକୁ ଆପଣଙ୍କର ଏଇ 5ଟା ପାର୍ଟି ଅଛି, ତ ଧରାଯାଉ 5ଟା 4ଟା ପାର୍ଟି ଅଛି ଏଠି, ଝାଡ଼ୁ, ଘଣ୍ଟା ଆଉ ପଦ୍ମଫୁଲ, ହାତ। ତ ଯଦି ଏଇଠି 70 ଜଣ ନୋଟାରେ ଦେଲେ, ଆଉ ଏଠି 10 ଜଣ ଦେଲେ, ଏଠି 5 ଜଣ ଦେଲେ, 70, 80, 85, ଏଠି 5 ଜଣ ଦେଲେ 90, ଆଉ ଏଠି 7 ଜଣ ଦେଲେ, ଆଉ 3 ଜଣ ଆସିନାହାନ୍ତି ଧରାଯାଉ। ତ ଆପଣଙ୍କୁ କ'ଣ ଲାଗିବ ନା ନୋଟା ଜିତିବା କଥା, କିନ୍ତୁ ନୋଟା ଜିତିବ ନାହିଁ। ନନ୍ ଅଫ୍ the above ମାନେ ତାଙ୍କୁ କ୍ୟାଣ୍ଡିଡେଟ୍ ପସନ୍ଦ ହେଲାନି, ତ ସେଥିପାଇଁ ଜିତିବ କିଏ? ଯିଏ 10ଟା ଭୋଟ ପାଇଥିବ, ମାନେ ତାପରେ ମେଜରିଟି ଭୋଟ ଯିଏ ପାଇଥିବ ତାକୁ ହିଁ ଜିତିବ। ଆଉ ଆପଣଙ୍କ ଭୋଟ ସବୁ ଯାୟା ଯିବ, ମାନେ ସେଇଟା କାମରେ ଲାଗିବନି। ତ କିନ୍ତୁ ନୋଟାରେ ଯଦି ଆପଣ ଭୋଟ ଦେଉଛନ୍ତି, ଯଦି ସମସ୍ତେ 100ରୁ 100% ନୋଟାରେ ଭୋଟ ଦେଉଛନ୍ତି, ଯଦି ଆପଣଙ୍କ କ୍ୟାଣ୍ଡିଡେଟ୍ କେହି ପସନ୍ଦ ନୁହେଁ, ଆପଣ ଯଦି ନୋଟାରେ ଭୋଟ ଦେଉଛନ୍ତି, ତ ନିହାତି ଇଲେକ୍ସନ୍ କମିଶନ କିଛି ନିହାତି ଗୋଟେ ବଡ଼ ଫେସଲା ନେବ। ଯେଉଁ ଗୋଟେ ଯଦି ଆମର ମେଜରିଟି ବହୁତ ବଢ଼ିଯିବ ନୋଟା ଉପରେ, ଯେ କ୍ୟାଣ୍ଡିଡେଟ୍ ଦେଖନ୍ତୁ ଏବେ ତ ସବୁ ଯେତିକି ବି ମିନିଷ୍ଟର ଆସୁଛନ୍ତି ସମସ୍ତେ ପଇସା ଖିଆ, ଆଉ କେହି ବି ଆସିଲେ କିଛି ଭଲ କିଛି ଖରାପ ହେବ, ବେଶୀ ତ ଖରାପ ହିଁ ହୁଏ, କାହିଁକିନା ସେମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଇଲେକ୍ସନରେ, ତ ସେମାନେ ତାଙ୍କ ପଇସା ଫାଷ୍ଟ ଉଠେଇବେ, ଯେଉଁଟାକି 5 ଟାଇମ୍ସ ଉଠେଇବେ। ଯଦି ସେମାନେ 100 କୋଟି ଖର୍ଚ୍ଚ କରୁଥିବେ, ତ ସେମାନଙ୍କ ପକେଟକୁ 500 କୋଟି ଟଙ୍କା ଫାଷ୍ଟ ନେବେ ସେମାନେ ବର୍ଷେ ଭିତରେ, ତାପରେ ଅଲଗା କଥା ଚିନ୍ତା କରିବେ। କାହିଁକିନା ତାଙ୍କ ଆପଣ ଚିନ୍ତା କରିଥିବେନି, ତାଙ୍କ ସାଲାରୀ ମାତ୍ର 40ରୁ 50 ହଜାର, 60 ହଜାର, ମ୍ୟାକ୍ସିମମ୍ 80 ହଜାର ପାଖାପାଖି ଥାଏ। କିନ୍ତୁ ତାଙ୍କ କାର୍ ଗୋଟେର ଦାମ ହେଲା 30 ଲକ୍ଷ, 40 ଲକ୍ଷ, ଯେଉଁଟାକି ଆପଣ ସ୍ୱପ୍ନରେ ବି ଭାବିଥିବେନି। କାର୍ କଥା ଛାଡ଼ିଦେଲେ ତ ଆହୁରି ପ୍ରପର୍ଟି ଦେଖିଲେ ତ ହଜାରେ ଜିନିଷ ଥିବ। ତ ଏମିତି କଥା।
କିନ୍ତୁ ଆପଣ ବି ଟିକେ ସଜାଗ ହୁଅନ୍ତୁ। ଆପଣ ଯଦି ନାଗରିକ, ଆପଣ ବି ନୋଟା ଯେଉଁ none of the above vote, ଯଦି ଆପଣଙ୍କ ଯେଉଁ ଏରିଆରେ ଆପଣଙ୍କୁ ପସନ୍ଦ ନୁହଁ କ୍ୟାଣ୍ଡିଡେଟ୍, ତ ଆପଣ ନୋଟାକୁ ପ୍ରିଫର୍ କରିପାରିବେ, ଭୋଟ୍ ଦିଅନ୍ତୁ। ଆପଣ ବି ସରକାରକୁ ଦୃଢ଼ ସଂକଳ୍ପ ନେଇକି ନୋଟା ଉପରେ ଯଦି ଆପଣ ଭୋଟ୍ ଦେଉଛନ୍ତି, ତ ଆପଣ କିଛି ପରିବର୍ତ୍ତନ ଆଗକୁ ଆସିପାରେ। ତ ସେଇ ହିସାବରେ ମୁଁ ଏ ଭିଡ଼ିଓଟେ ବନାଉଛି। ଯଦି ଆପଣ ଦେଖନ୍ତୁ, ନୋଟା ଲାଷ୍ଟ ସବୁବେଳେ ଥିବ। ଦେଖନ୍ତୁ, ନୋଟା ନନ୍ ଅଫ୍ the above. ଆପଣ ଯେତେବେଳେ ଭୋଟ୍ ଦେଉଛନ୍ତି ଦେଖିବେ, ଏବେ ଯେଉଁ କାଲିଠୁ ଯେଉଁ ଭୋଟ୍ ଦେବା ପାଇଁ ଯିବେ, ନିହାତି ତଳେ ଏଇ ଅପସନ୍ଟା ଥିବ। ଆପଣଙ୍କୁ ଯଦି ଏଇ କ୍ୟାଣ୍ଡିଡେଟ୍ କେହି ପସନ୍ଦ ନୁହନ୍ତି, ତ ଆପଣ ନୋଟା ପ୍ରିଫର୍ କରିପାରିବେ। ଯଦି ମେଜରିଟି ଭୋଟ୍ ନୋଟାରେ ଗଲା ସବୁ ଏରିଆରୁ, ତ ମେ ବି କିଛି ଚେଞ୍ଜେସ୍ ହେଇପାରିବ, ମେ ବି ସେକେଣ୍ଡ ଟାଇମ୍ ଇଲେକ୍ସନ୍ ବି ହେଇପାରେ। କାହିଁକିନା ଯଦି ଯେତିକି ବି ଆମର ଇଲେକ୍ସନ୍ କମିଶନ୍ ଦେଖିବ, ଯଦି ସବୁ ପାଖରେ ମେଜରିଟି ନୋଟାର ହିଁ ଆସୁଛି, ତ ସିଏ ବାଧ୍ୟ ହେବ, ସେ ସୁପ୍ରିମକୋର୍ଟ ଡାଇରେକ୍ଟ ଅର୍ଡ଼ର ଦେବ ଯେ ଆଉ ଥରେ ଇଲେକ୍ସନ୍ ହେଉ, ନହେଲେ ହେବ ନାହିଁ। କାହିଁକିନା ଏଇଟା ଆକ୍ଚୁଆଲି ପଲିଟିକ୍ସ ଖେଳ, ତ ପଲିଟିକ୍ସ ମାନେ ତାଙ୍କୁ ଏତେ ଶୀଘ୍ର କରିବା ପାଇଁ ଦେବେନି। ତ ତା ପାଇଁ ଗୋଟେ ବଡ଼ ପରିବର୍ତ୍ତନ ଦରକାର। ଯଦି ଆପଣ ଚାହୁଁଛନ୍ତି ବଡ଼ ପରିବର୍ତ୍ତନ ହେଉ ଆଉ ଭଲ ଭଲ କ୍ୟାଣ୍ଡିଡେଟ୍ସ ଆସୁ, କ୍ୟାଣ୍ଡିଡେଟ୍ସମାନଙ୍କର କିଛି କ୍ୱାଲିଫିକେସନ୍ ଆସିବା ନିହାତି ଦରକାର। କାହିଁକିନା ସେମାନେ ଦେଶ ଚଳାଇବେ, ତାଙ୍କ ପାଇଁ କିଛି କ୍ୱାଲିଫିକେସନ୍ ନାହିଁ, ନୋ କ୍ୱାଲିଫିକେସନ୍। ଏପଟେ ଗୋଟେ ଝାଡ଼ୁଦାର ହେବା ପାଇଁ ତାକୁ ମିନିମମ୍ 10th class pass କରିବା ଦରକାର। ତ ଏମିତି ବହୁତ କିଛି ଅଛି। ତ ମୁଁ ଆକ୍ଚୁଆଲି ନୋଟା ବିଷୟରେ କହୁଥିଲି, ନନ୍ ଅଫ୍ the above. ଯଦି ଆପଣ ଇଲେକ୍ସନ୍ ଆସିଗଲା, ସେଥିପାଇଁ ଏହା ପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇଲି। ଯଦି ନୋଟା ଉପରେ କିଛି ଆପଣଙ୍କୁ ଡାଉଟ୍ ଥିବ, ତ ନିହାତି ମୋତେ କମେଣ୍ଟସ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏମିତି କିଛି ଇନଫର୍ମେସନ୍ ଅଛି, ତ ଆପଣ ବି ସେୟାର କରିବେ କମେଣ୍ଟସରେ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।